ପଥର ମାଫିଆଙ୍କ ଦବଙ୍ଗିରି, ନିଜକୁ ବଞ୍ଚାଇବାକୁ ସାମ୍ବାଦିକଙ୍କୁ କରୁଛନ୍ତି ବଦନାମ। ଷ୍ଟ୍ରିଙ୍ଗ ଅପରେସନରେ ଧରାପଡ଼ିଲା ପ୍ରକୃତ ସତ। ସୁକିନ୍ଦା ଏରିଆରେ କେମିତି ଚାଲିଛି ପଥର ମାଫିଆଙ୍କ ରାଜ, ନଜର ପକାନ୍ତୁ ଥରେ ଏ ଭାଇରାଲ ଭିଡିଓ ଉପରେ। ସାମ୍ବାଦିକଙ୍କୁ ଫସାଇବାକୁ କେମିତି କରାଯାଇଛି ଚାଲ।
କଥା ଶୁଣ, ସେ ଯାହା ହେଲା।
ହ୍ୟାଲୋ ଭାଇ, ଶୁଣ, ତମେ ଏଇଠୁ ଜାଣିପାରୁଛ, ମେନ୍ ଭିଲେନ ତିନି ଜଣ।
ହ୍ୟାଲୋ।
ଆଉ ଯୋଉ ତମେ ଟାଣୁଆ, ଇଏ ନରମା, ହଁ, କେମିତି ଆଙ୍କୁ ପାରିବ ନା?
କଥା ପ୍ରତ୍ୟେକ ମନ୍ଦିର ଗାଡ଼ି ଚଲଉ, ତା ନମ୍ବର ଲେଖି ଦିଏ।
ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପଥର ମାଫିଆଙ୍କ ଆତଙ୍କରାଜ, ଯାହାର ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ସୁକିନ୍ଦା ଥାନା ଅଞ୍ଚଳରେ। ଆଉ ଏହିସବୁ କାରନାମା ମାଫିଆମାନଙ୍କ ମିଳିଭଗତରେ ଚାଲିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସବୁଠୁ ବଡ଼ କଥା ହେଉଛି, ଯେଉଁ ଟ୍ରକ୍ ମାନଙ୍କରେ ପଥର ଚୋରା ଚାଲାଣ ହେଉଛି, ଉକ୍ତ ଟ୍ରକ୍ ମାନଙ୍କର କାହାର ଇନ୍ସୁରାନ୍ସ ନାହିଁ ତ କାହାର ଫିଟନେସ୍ ନାହିଁ, ଏମିତିକି କାହାର ପରମିଟ୍ ମଧ୍ୟ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରାସ୍ତାରେ ଦୁର୍ଘଟଣା ଘଟି କାହାର ମୃତ୍ୟୁ ହୋଇଯାଏ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ? କିଛି କୁଚକ୍ରି ବାଲି ମାଫିଆ ସୁକିନ୍ଦାର ତତ୍କାଳୀନ ତହସିଲଦାର କାବେରୀ ମୁଦୁଲିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମିଥ୍ୟା ମାମଲା ରୁଜୁ କରୁଥିବା ବେଳେ ପଥର ମାଫିଆଙ୍କୁ ସୁରକ୍ଷା ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ସାମ୍ବାଦିକଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ପଥର ମାଫିଆ। ଗତ ଶୁକ୍ରବାର ଦିନ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ରାସ୍ତାରେ ତିନୋଟି ଚୋରା ପଥର ବୋଝେଇ ଟ୍ରକ୍ ସ୍ଥାନୀୟ ଲୋକଙ୍କୁ ସାଇଟ୍ ମାରିଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ସ୍ଥାନୀୟ ଆଇଆଇସି ଏବଂ ତହସିଲଦାରଙ୍କୁ ମଧ୍ୟ ଚୋରା ପଥର ବୋଝେଇ ସମ୍ପର୍କରେ ସୂଚନା ଦେଇଥିଲେ। ହେଲେ ଅତି ଚତୁରତାର ସହ ଦୁଇ ଜଣ ପଥର ମାଫିଆ ଚାରି ଜଣ କାର୍ଯ୍ୟରତ ସାମ୍ବାଦିକଙ୍କ ନାମରେ ସୁକିନ୍ଦା ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ। ତେବେ ଏହି ଘଟଣାର ପ୍ରକୃତ ସତ୍ୟ କ'ଣ ରହିଛି, ଏନେଇ ସାମ୍ବାଦିକ ଏବଂ ପଥର ମାଫିଆଙ୍କ ବାର୍ତ୍ତାଳାପର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓକୁ, ସାମ୍ବାଦିକ ଜଣକ ପଥର ମାଫିଆ ଜଣକୁ କ'ଣ ପଚାରୁଛନ୍ତି ଏବଂ ପଥର ମାଫିଆ ଜଣକ ସାମ୍ବାଦିକଙ୍କୁ କ'ଣ ଉତ୍ତର ଦେଉଛନ୍ତି।
ଇଏ କହି ଇଏ ପଢିଦିଏ କହି, ଆଉ ମୋ ଏଫଆଇଆର ଇଏ ଲେଖିଛନ୍ତି, ପଚାର।
ଆଉ ତମେ କ'ଣ ପାଇଁ ଏଫଆଇଆରଟା ଦେଉଥିଲ? ତମକୁ ଚାନ୍ଦା ମାଗିଥିଲୁ ଆମେ?
ନାଇଁ।
ଆଉ କ'ଣ ପାଇଁ?
ଚାନ୍ଦା ପାଇଁ ଲେଖା
କାଳିଆ ନା, ଶୁଣ।
ଆଉ କ'ଣ ଲେଖିଛ ଏଫଆଇଆରରେ?
ତମର ମୋ ବାପାଙ୍କ ସହିତ ଭଲ ସମ୍ପର୍କ। ଆମେ ଶୁଣ, ତମେ ଗୋଟେ ଭୁଲ ଜିନିଷ କରୁଛ, ଗୋଟେ ଭାଇରାଲ ହଉଛି ଜିନିଷ।
ତମ ବାପାଙ୍କ ବହୁତ ଭଲ ସମ୍ପର୍କ ଆଗରୁ ଆଜି।
ଲୋଡ ହେଇକି ଆସୁଛି, ଆସିଲା ପରେ ଡ୍ରାଇଭରକୁ ଅଟକେଇଛନ୍ତି।
କ'ଣ ପାଇଁ ଅଟକା ହେଇଛି?
ତାଙ୍କର ସେ କଥା ସେ ଜାଣିଥିବେ।
ପୋଲିସ ହେଲା ପଚାରିଦିଅ ଗାଡ଼ିରେ କ'ଣ ଲୋଡ ହେଇଛି।
ନାଇଁ, ପୋଲିସ ପଚାରନି।
ପୋଲିସ ତ ମନ୍ଥଲି ଦେଇ ଦଉଛ, ଆଉ କ'ଣ? ଆଇସାର ଏସପି ମୋ ସହ କଥା ଯାଇଛି, ଆଇସାର ଲେଖିକି ଦିଆହେଇଛି। ଆଇସାର ଏସପି ଡାଇରେକ୍ଟ କହିଲେ, ଆଇଆଇସି ଯେହେତୁ ନୂଆ, ଟିକେ ଟାଇମ୍ ଦିଅ 4-5 ଦିନ ଆମକୁ। କହିଲା ତମେ ଆମକୁ କୋଅପରେଟ୍ କର, କହିଲା ତମେ ଗାଡ଼ି
ମୁଁ ଭେଟ ହେଲେ ଆଇଲେ।
କହିଲେ ତମ ଗାଡ଼ି, ବୁବୁ ଗାଡ଼ି, ଚନ୍ଦାଜିର ଗାଡ଼ି।
ହଁ, ସାହୁ, ହଁ, ସାହୁ ଭାଇ ଥିଲା, ହଁ, ସାହୁ ଭାଇ ଥିଲା, ମୁଁ ତାକୁ କହିଲି, କୁହାହେଇଛି। କାରଣ ଏଟା ଶୁଣ, ଆମର ଗୋଟେ ପ୍ରେଷ୍ଟିଜ ହ୍ୟାମ୍ପର କଥା, କାରଣ ଆମେ ଟଙ୍କାଟେ ମାଗିଥାନ୍ତୁ।
କହୁନାହାନ୍ତି କି ଏଠି ବନ୍ଦ ହେଲେ ନା 200 ଲେବର ହେବେ।
ଆମେ କହୁଛୁ ଲେବର ଚଳୁଛନ୍ତି, ଡ୍ରାଇଭର ଚଳୁଛନ୍ତି, ଚଳୁଛୁ, କିନ୍ତୁ ଲେଖା ଏଫଆଇଆର ଦେଲେ ତମେ କ'ଣ ଏଫଆଇଆର ଯାଉଛ?
ଏଠି ହଜାର ଲୋକ ଚଳୁଛନ୍ତି।
ସୁକିନ୍ଦାର ଭାଇ ମେସେଜ କ'ଣ କଲା? ଏମାନେ ଚାନ୍ଦା ମାଗୁଥିଲେ। ମୁଁ କହିଲି ସୁକିନ୍ଦାରେ କୋଉ ପୁଅ କହିପାରିବେ ଚାନ୍ଦା ମାଗିବା କଥା? ତମ ସମ୍ପର୍କ ଖରାପ।
ନାଇଁ।
କୋଉଦିନ ଆମେ ତମେ କାଲି ଆନା କୁହ, କୋଉ ଆମର ତମେ ଏବେ ଖୋଲି କହୁଛୁ।
ଆରେ ନା, 5-6 ଦିନ
ମୁଁ ତ ତମକୁ ଚିହ୍ନିନି।
ଆମେ ଆଜି ଖୋଲି କହୁଛୁ, ଆମର ଟାର୍ଗେଟ ହେଲା ଚନ୍ଦାଜିର, ଖୋଲା କଥା। ଆମେ ତା ଗାଡ଼ି ବି ଅଟକେଇଥିଲୁ, କିନ୍ତୁ ତମ ଗାଡ଼ିର କଥା ହେଲେ ଦି ତିନିଟା ଗାଡ଼ି ଲାଗିଗଲେ ଆଉ ଲୋକ କ'ଣ କହିବେ?
କୋଉ ସାରଙ୍କ?
ଆଜିକି 5
ଆମେ ଆଇଆଇସି ଫୋନ କଲୁ, ତହସିଲଦାରଙ୍କୁ ଫୋନ କଲୁ।
ଇଏ?
କଥା ଶୁଣ, ସେ ଯାହା ହେଲା।
ହ୍ୟାଲୋ।
ଭାଇ ଶୁଣ, ତମେ ଏଇଠୁ ଜାଣିପାରୁଛ, ମେନ୍ ଭିଲେନ ତିନି ଜଣ।
ହ୍ୟାଲୋ।
ଆଉ ଯୋଉ ତମେ ଟାଣୁଆ, ଇଏ ନରମା, ହଁ, କେମିତି ଆଙ୍କୁ ପାରିବ ନା?
କଥା ପ୍ରତ୍ୟେକ ମନ୍ଦିର ଗାଡ଼ି ଚଲଉ, ତା ନମ୍ବର ଲେଖି ଦିଏ ଚାଲେଣି ସବୁଆଡ଼େ। ତା ଗାଡ଼ିକି ଆମେ ଧରିବୁ, ହେଲା କଥା ହେଲା ଆମେ ତମେ ତମେ କାଲି ଫୋନ କର, ଆସ, କଥା ହୁଅ।
ଆମ ଘର କ'ଣ କରିବା?
ଯାଜପୁରରୁ ରାଜ ତିଲକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଆ।